ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଏଇଟା ଦିନକର ଆଗରୁ ଏକା ସବୁ ଜିନିଷ ରେଡ଼ି କରବାର୍ ଷ୍ଟାର୍ଟ କରିଦେଇଥିଲୁ ନ। ମୁଗ ମଡ଼ା, ସିଝା ମଡ଼ା, ସିଝା ମଡ଼ାର ରିଲ୍ ଗୋଟେ ମୁଇଁ ଦେଇ ସାରିଥିଲି ନ। ଏଇଟା ମୁଗକୁ ବି ଘଣ୍ଟା ହେଇକିନା ଏଇଟା ଫୁନ୍ ଫୁନ୍ କରୁଥିଲା। ମୁଇଁ ଇଏ ଆର ମଡ଼ା କଲା ଦୁଇଟା କଲୁ। ଏଇଟା ମୁଇଁ କରିଦଉଛେଁ ବାଇଲା, ମୁଇଁ ଅଲଗା କାଣା ଗୋଟେ କରୁଥିଲି। ତାପରେ ଏଇଟା ସେଦିନ ମୁଗ ମଡ଼ା, ଏଇଟା ସିଝା ମଡ଼ା ପୁନ୍ ପୁନ୍ର କିଟି ଥିଲା। କେତେଟା ସାଙ୍ଗ ଘର ଘର ଯାଇକି ସେମାନେ କିଟି କରସନ୍ ତ, ହେନ୍ତା କିଟି ଥିଲା, ହେଥିର୍ ଲାଗି ବୋଲି ଏଇଟା ସବୁ ରେଡ଼ି କରାହଉଛେ। ଘରର୍ ଲୋକ୍ ବି ଖାଇବେ ନା, ସେଥିର୍ ଲାଗି ବୋଲି। ଆଉ ତାର୍ପରେ ଆର୍ ନେକ୍ସଟ ଡେ ହେଇଗଲା। ଏଇଟା ଦେଖୁନ୍, ନେକ୍ସଟ ଡେ ସକାଳୁ ଯେନ୍ ଦିନ କିଟି ହଉଛି ସକାଳୁ ଏଇଟା ମୁଇଁ ଏଇଟା ବାହାରି ଗଲି ଏଇଟା ବିରି ଫେନବାର୍ ଲାଗି। ଦେଖୁନ୍, ଆଉ ସିଲ୍ଟା ଉପରେ ଥିଲା ତ ଆମେ ହେନ୍ତା ବଡ଼ି ପକାଲା ଦେଖିଥିବେ, ଆମେ ଏଇ ତଲେ ଏଇ ଟେବୁଲ୍ ହିଁ ଆମେ ପୁଛିକିନା ଇନ ଏକା ଫେନି ପକାସୁଁ। ଏଇଟା ମୁଇଁ ଠିଆ ଉଠିକିରି ଫେନୁଥିଲି। ହେଟା ଅଭ୍ୟାସ ଛାଡ଼ିଗଲାନ ଟିକେ, ହାତଟା ଦୁଖାଲା ଟିକେ। ଆଉ ଗୋଟେ ଘନା ମୁଇଁ ଆଉ ଗୋଟେ ଘନା ଫେର୍ ସ୍ୱାତିକେ କହିଲି। ଏଇଟା ବରା ଛାନି ସାରି ଆସିଥିଲି ନ, ମୁଇଁ ଭୁଲି ଯାଇଥିଲି ସୁଟିଂ କରବାର୍ ଲାଗି। ଆଉ ଏଇଟା ଦହିବରା ଏଇଟା କରାହଉଥିଲା। ଏଇଟା ଦହିବରା ଦେଖୁନ୍, ଏନ୍ତାକରି ସବୁ ପକେଇକିନା ଦହି ଏନ୍ତା ବରା ସବୁ ମୁଇଁ ଦେଖୁନ୍ କେତେ ସଫ୍ଟ ହେଇଥିଲା, ପୁରା ଲୋଭ ଲାଗିଯାଉଥିଲା, ଖାଇ ପକାତି ଏନ୍ତା ଲାଗୁଥିଲା। କିନ୍ତୁ କାଁ କର୍ମା, ଡାଏଟିଂ ଚକ୍କର ଥି ଏଇଟା ସବୁ କିଛି ଖାଇ ନାଇଁ ହେବାର୍। ଆଉ ଏଥିରେ ଏଇଟା କରିଥିଲି, ବାଛି ବାଛିକି ସ୍ୱାତିକେ କହୁଥିଲି ଅଲଗେଇ ଦେ, ବୁତରି ଗଲେ ପୁରା ଫାଟିଯିବା। କେତେଟା ତ ଫାଟି ବି ଗଲା। ବହୁତ ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା, ବହୁତ ସୁନ୍ଦର ବି ହେଇଥିଲା, ଭଲ୍ ହେଇଥିଲା। ତାପରେ ତାକେ ପରସା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗଲା। ଏଇଟା ମୁଇଁ ସବୁ ପୁଛି ଦଉଛେଁ ସବୁ। ଏଇଟା ପ୍ଲେଟ୍ ଗିନା ମାନେ ସବୁ ମୁଇଁ ପୁଛି ଦଉଛେଁ, ସେମାନେ ଉପରକେ ଫେର୍ ନେବେ ସବୁ। ଯେନ୍ଟା ବସିଥିଲି ନା, ଯେନ୍ଟା ମୁଇଁ ପାରସି କରିଦେସି, ଯେନ୍ଟା ନାଇଁ ପାରେ ଥୁଆ ହେଇଥିସି ହେନ୍ତା ଇଏ। ଆଉ ଦେଖୁନ୍, ଏନ୍ତା ସବୁ ପୋଛିଦେଲି ଆଉ ଏଇଟା ରଖିଦେଇଛେଁ। ଆଉ ଭିଡ଼ିଓ ମୁଇଁ ନିଜେ ନିଜେ କରୁଥିଲି ଟିକେ। ଆଉ ଏଇଟା ରାତିର ନେକ୍ସଟ ସନ୍ଧ୍ୟା, ହେଇଦିନ ସନ୍ଧ୍ୟାରେ ବାକି ଦହିବରା ବାକି ସବୁ ଜିନିଷ ମୁଇଁ ବି ଟିକେ ରେଡ଼ି ହେଇଗଲିନ। ଆଉ ମଞ୍ଚୁରିଆନ୍ ସବୁ କରାହେଇଥିଲା, ମଞ୍ଚୁରିଆନ୍ର ସୁଟିଂ ନାଇଁ କରିନ। ଆଉ ଏଇଟା ଉପରେ ନା ମୁଇଁ ସୁଟିଂ ପୁରା ପ୍ରପରଲି କରି ନାଇଁ ପାରିଲି। ସେମାନେ ସବୁ ଖାନା ବାଢ଼ି ବସିଥିଲେ ନ ସବୁ ଉପରକେ। ବହୁତ ତିନି ପ୍ରକାର ପିଠା, ମଣ୍ଡା, କାକରା ସବୁ କରାହେଇଥିଲା। ଆଉ ଏଇଟା ଘରେ ହିଁ ସବୁ ଆମର ରନ୍ଧା ହେଇଥିଲା, ବାହାରୁ ଖାଲି ଆଳୁଚପ୍ ସିଙ୍ଗଡ଼ା ମଗେଇଥିଲା ବୋଧେ। ଆଉ ଏଇଟା କାଣା କହେସନ୍ ଯେ ଚାଉମିନ୍ ଫାଉମିନ୍ ସବୁ ଘରେ କରାହେଇଥିଲା। ମୁଇଁ କିଛି ସୁଟିଂ କେତେଟା ନାଇଁ କରିପାରି, କେତେଟା ମୁଇଁ କରିପାରିଥିଲି। ଯେତେଟା ପାରିଲି ଆପଣଙ୍କୁ ଦେଖେଇଛେଁ, ସେୟାର କରିଛେଁ। ଆଉ ଯେନ୍ଟା ନାଇଁ ପାରିଲି ନାଇଁ କରି। ସବୁ ଟେଷ୍ଟ ହେଇଥିଲା ବୋଲି କହୁଥିଲେ। ଆଉ ଆମେ ତିନି ଜଣ ଲେକିନ୍ ସେଦିନ ଗୋଟେ ବି ନାଇଁ ଖାଇ, ତିନି ଜଣଙ୍କର ଫାଷ୍ଟିଂ ଥିଲା। ଗୋଟେ ଲେକିନ୍ ସେଇଟା ନାଇଁ ଖାଇ। ଖାଏମା ଦିନେ ନା ଦିନେ, ଏଇଟା ସବୁ ଦିନେ ଖାଏମା ଯେବେ ହେଲେ ବି। ଆଉ ତାର୍ପରେ ଏଇଟା ଦେଖୁନ୍, ଇଏ କାଣା କହେସନ୍ ଯେ ସେ କାଣା ଗୋଟେ କହୁଥିଲି, ଭୁଲିଗଲି। ସ୍ୱାତିକେ କହିଥିଲି ସବୁ ଖାନାର ସୁଟିଂ କରିକି ଆନବୁ, ଭିଡ଼ିଓ ଛାଡ଼ମା ବୋଇଲି ଯେ ସେ ଖାଲି ବୁଲେଇ ବୁଲେଇକି ସୁଟିଂ କରିଦେଇଛେ। ତାକେ ଗୋଟେ କହିଲି ଗୋଟେ କରିକି କାଣା ବାଢ଼ିଥିଲେ ବୋଲେ ମୁଇଁ ତଲେ ଥିଲା ବେଲେ ସବୁ ରେଡ଼ି କରୁଥିଲି କିଛି ବୋଲେ ମୁଇଁ କିଛି କାମ ବହୁତ କରୁଥିଲି, ଲେକିନ୍ କିଛି ସୁଟିଂ କରି ନାଇଁ ପାରୁଥିଲି। ହେଲେ ହେତ୍କି ହେଲେ ଏକା ମୁଇଁ ସୁଟିଂ କରବି କରିଦେଇଥିଲି ହେଇଥିତା। ମୁଇଁ ଆଉ ନାଇଁ ଦେଖିନ। ମୁଇଁ ନେକ୍ସଟ ଦିନ ଦେଖିଲି, କିଛି ସୁଟିଂ ନାଇଁ ହେଇ। ଯେନ୍ ଯେନ୍ ଖାନା ଥିଲା ଆଉ ଟିକେ ଟିକେ କରିଦେଇଥିଲେ ବି ବଢ଼ିଆ ହେଇଥିତା। ଆଉ ଏଇଟା ଗେମ୍ ଖେଲୁଥିଲେ ସେମାନେ, ସ୍ପୁନ୍ରେ ବୋଲେ କଏନ୍ ତିନି ଥର କି ଚାରି ଥର ଉଠଉଥିଲେ, କିଏ ସବୁଠାରୁ ବେଶୀ ଉଠେଇ ପାରବା ତାକେ ପ୍ରାଇଜ୍ ମିଲ୍ବା ବୋଲି। ଚାଲୁନ୍, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ତାରପରେ ଏଇଟା ରିଲ୍ ଫିଲ୍ ବନାବାର୍ ଥି, ମସ୍ତି କରବାର୍ ଥି ଲାଗିଥିଲେ, ଯେନ୍ଟାକି ସ୍ୱାତି ଟିକେ ଟିକେ କରୁଥିଲା। ମୁଇଁ ସେ ତରାରେ ବସିକିରି ମୋବାଇଲ୍ ଥି ବୋଧେ କାଣା ଗୋଟେ କରୁଥିଲି। ମୋ ନିଜର ବି ସୋର୍ ନାଇଁ। ମୁଇଁ ବି ଗୋଟେ ଶାଢ଼ୀ ପିନ୍ଧିକିନା ଏସବୁ ସେ ଯେନ୍ ହିରୋ ହିରୋଇନ୍ ମାନେ ତିଆରି ହେସନ୍ କିନି, ଯିଏ ଯିଏ ଗୋଟେ ଗୋଟେ ଲୁକ୍ରେ ତିଆରି କରିଥିଲେ। ଆଉ ପୁନପୁନ ତ ମାଧୁରୀ ଦୀକ୍ଷିତ ବନିଥିଲା ହମ୍ ଆପକେ ହୈ କୌନ୍ର ହେଇ କଲର୍ର ଶାଢ଼ୀ ପିନ୍ଧିକିନା। ଆଉ ସିମରନ୍ ଏନ୍ତା ସମସ୍ତେ ସବୁ ପୁରା ସାଙ୍ଗମାନେ ସବୁ ସମସ୍ତେ ଅଲଗା ଅଲଗା ସବୁ ତିଆରି କରିଥିଲେ। ତା ବି ତାପରେ ଏଇଟା ଅମ୍ବିକା ମସ୍ତ ମସ୍ତ କରୁଥିଲେ। ଏଇଟା ସବୁ ବଢ଼ିଆ ବଢ଼ିଆ ଲାଗୁଥିଲା ସବୁ ଜିନିଷ ଦେଖିକିନା। ଆଉ ଏନ୍ତା ମସ୍ତି ମାନେ ଚାଲିଥିଲା। ଆଉ ତାପରେ ମୋତେ ବି ଚାଲିକିରି ଆଇବାର୍ ଲାଗି କହିଲେ। ଆଉ ମୋତେ କାଣା ଗୋଟେ ଡୋଲାରେ ଡୋଲାରେ କାଣା ଗୋଟେ କହିଲେ, କରିଦେଲି ଟିକେ। ଆଉ ହେନ୍ତା ଜାଣିଲେ ତ, ପ୍ରାକ୍ଟିସ୍ କଲେ ତ ଫେର୍ ହଠାତ୍ କରି। ତାପରେ ଏଇଟା ପୁନପୁନ କଲା, ଲାଷ୍ଟ ସ୍ୱାତି ବି ଟିକେ ବାଗିର ଆଏସି। ଆଉ ଏଇଟା ଆଉ ଗୋଟେ ଡ୍ୟାନ୍ସ ଯେନ୍ ଦିଦି ତେରା ଦେବର ଦିବାନାର, ହେଟା ବି କରିଥିଲେ। ଏଟା ରିଲ୍ ବନେଇଛନ୍। ରିଲ୍ ମାନେ ତ ଦେଖି ସାରିଥିବେ ନା ଆପଣମାନେ ଅଲରେଡ଼ି। ଆଉ ଏଇଟା ସୁଟିଂ କରୁଥିଲେ। ଏଇଟା ଏନ୍ତା ବ୍ଲଗ୍ରେ ମୁଇଁ ଟିକେ ଟିକେ ଯେନ୍ଟା ପାରଲି ସୁଟିଂ କରିଦେଇଛେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର ମୋତେ କମେଣ୍ଟରେ ଜଣାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଏଇଟା ବି ଗୋଟେ ରିଲ୍ ବନଉଥିଲେ। ଏନ୍ତା ରିଲ୍ ମାନେ ତ ବହୁତ ବନାସନ୍ ନା, ଏମାନଙ୍କର ଦେଖିଥିବେ। ଏଇଟା ଆମର୍ ଘରେ ରହେଲା ବୋଲି ସିନା ଆମେ ଦେଖିପାରୁଛୁଁ। ଆଉ ଏଇଟା ସୀମା, ଇଏ ସମସ୍ତେ। ଆଉ ସେ ପୁରା ଘରେ ନା ସମସ୍ତେ ବହୁତ, ଆଉ କେତେ ଜଣ ନାଇଁ ବି ଆସିପାରିଲେ ବୋଧେ, କି କେନ୍ କାମରେ ବ୍ୟସ୍ତ ଥିଲେ ବୋଧେ, ହେଥିର୍ ଲାଗି। ଆଉ ଦୁଇ ତିନି ଜଣ ନାଇଁ ଆସି ବୋଲି କହୁଥିଲା। ବୋଲେ ଯେନ୍ତା ତାଙ୍କର୍ ସାଙ୍ଗେ ଆମେ ବି ମିଶିଗଲୁ ଆଉ ମସ୍ତି କଲୁ। ଏଇଟା ମୁଇଁ ଲେକିନ୍ କିଠିରେ ନାଇଁନ, ମୁଇଁ ସ୍ୱାତି ଆମେ ହେନ୍ତା ଏ ପୁନପୁନ କର୍ସି ତ ଏଇଟା ଆମର୍ ଘରେ କରାହେଲା ବେଲେ ଆମେ ଉପରକେ ପଳେଇଛୁ ଏଇଟା ମସ୍ତି କରବାର୍ ଲାଗି। ଏଇଟା ଫଟୋ ଫୁଟା ଉଠଉଥିଲେ, ଏଇଟା ଭିଡ଼ିଓ ରିଲ୍ କରୁଥିଲେ, କାଣା କାଣା କରୁଥିଲେ ନ ସବୁ ହେନ୍ତା। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ରଖୁଛେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥିବେ। ଆଉ ରହୁଛେ, ବାଏ।